Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନେ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନେ ଜାଣିବାକୁ ପାଇବେ ଯେ ଆପଣଙ୍କର ଯେଉଁ CST exam ଦେଇଛନ୍ତି ଆପଣମାନେ, contractual high school teacher CBT test ଆପଣ ଦେଇଛନ୍ତି, କିନ୍ତୁ ତାହାର ରିଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେଇଥିପାଇଁ ତାର ରିଲେଟେଡ଼୍ ଆମେ ଏକ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ନେଇକି ଆସିଅଛୁ, ଯାହାକି ଆପଣମାନେ ଅନେକ ଦିନ ଆପଣ CBT exam ଦେଇଥିଲେ ମଧ୍ୟ, ଅନେକ ଦିନ ବିତି ଯାଇଥିଲେ ମଧ୍ୟ ତାହାର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଆଉ ସେହି ରିଜଲ୍ଟ କିପରି ଅତି ଶୀଘ୍ର ପ୍ରକାଶ ପାଇବ, ତାହାର ଏକ ସମାଧାନ ସକାଶେ ଆମେ ଆପଣମାନଙ୍କ ପାଇଁ ଗୋଟିଏ ଉପାୟ ବତେଇବୁ, ଯାହାକି ଆପଣମାନେ ଦେଖିବେ। ସେଇ ପ୍ରକାର ଉପାୟ ଯଦି ସମସ୍ତ ପିଲା ଯଦି ଏଇଠି ଆପଣାନ୍ତି, ତାହେଲେ ନିହାତି ତାଙ୍କର ରେଜଲ୍ଟଟା ଅତି ଶୀଘ୍ର ଆସିଯିବ। ତ ସେ ଉପାୟଟି କ'ଣ? ସେ ଉପାୟଟି ଆପଣଙ୍କୁ ଟ୍ୱିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟ୍ୱିଟ୍ କ'ଣ କରିବେ, କିପରି କରିବେ, ମୁଁ ତା ଆପଣମାନଙ୍କୁ ଦେଖାଉଛି। ଆଉ ସେ ଟ୍ୱିଟ୍ର ଲିଙ୍କର ଡେସ୍କ୍ରିପସନ୍ ବକ୍ସ ମଧ୍ୟ ମୁଁ ଆପଣଙ୍କୁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଇଠୁ ଯାଇ ରିଟ୍ୱିଟ୍ କରିପାରିବେ ଆଉ ଏହାର ଶୀଘ୍ର ସମାଧାନ କିପରି ହେବ ତାହା ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଆପଣଙ୍କର ଟ୍ୱିଟର୍ ପେଜ୍ଟାକୁ ଓପନ୍ କରିନିଅନ୍ତୁ। ତାପରେ ଯାହାକି ମୁଁ ଟ୍ୱିଟ୍ କରିଛି, ସେ ଟ୍ୱିଟ୍ କଲାଟାକୁ ଆପଣ ରିଟ୍ୱିଟ୍ କରନ୍ତୁ। ତାହେଲେ ଯାଇ ଆପଣ କ'ଣ କରିପାରିବେ, ଆପଣଙ୍କର ଅତି ଶୀଘ୍ର ହେଇପାରିବେ। ଦେଖନ୍ତୁ, ମୁଁ ଆଜି ରିଟ୍ୱିଟ୍ କରିଛି, ତାହେଲେ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଆପଣମାନେ ଦେଖିବେ ଯେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ IIT exam 45 ଦିନରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିଲା, କିନ୍ତୁ ଇଲେକ୍ସନ୍ ପରେ IIT exam ସରିଯାଇଥିଲେ ବି ପରବର୍ତ୍ତୀ ପଦକ୍ଷେପ କିଛି ନେବା 5T school ପ୍ରତି ଥିବା ଆନ୍ତରିକତା ଜଣାପଡ଼ୁଛି। ତ ଏଇଟା ଆପଣ ଟ୍ୱିଟ୍ କରିବେ, ଯାହା ବି ଆପଣ ଚାହୁଁଛନ୍ତି ତାହା ଲେଖିବେ ନିଜ ଅନୁଯାୟୀ। ଆଉ ଆପଣ ଏଥିରେ ଟ୍ୱିଟ୍ କରନ୍ତୁ, ନହେଲେ ଏଟାକୁ ରିଟ୍ୱିଟ୍ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ବିଷ୍ଣୁପଦ ସେଠୀ, ଯିଏକି ଆପଣଙ୍କର ପର୍ସନାଲ, ଆପଣଙ୍କର ବର୍ତ୍ତମାନ ଶିକ୍ଷା ସଚିବ ଆପଣ ଯାଇଥିବେ। ତାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା, ତାପରେ ସମୀର ରଞ୍ଜନ ଦାସ, ଯାହାକି ଏଜୁକେସନ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଓଡ଼ିଶା ନବୀନ ପଟ୍ଟନାୟକ, ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା, ତାପରେ ଭି.କେ. ପାଣ୍ଡିଆନ ଆମର 5T secretary, fan club. ଏଥିରେ ଆପଣ କରିପାରିବେ। ତା ସହିତ ଆପଣଙ୍କୁ ଆମେ ଆଉ ଗୋଟେ ବି ଦେଖିବୁ। ଏଠି ଆପଣମାନେ ଦେଖିପାରିବେ ଯେ ହାଇସ୍କୁଲ ଅତି ଶୀଘ୍ର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାର ରେଜଲ୍ଟ ପ୍ରକାଶ କରାଯାଉ। ଏଇଟା ବି ଆପଣଙ୍କର ଡିଫରେଣ୍ଟ ଆପଣ ଟ୍ୱିଟ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ୟାକୁ ମଧ୍ୟ ରିଟ୍ୱିଟ୍ କରିପାରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଇଠୁ ଆପଣ ପାଇପାରିବେ। ଆଉ ଯଦି ଆପଣ ଏହାର ଟ୍ୱିଟ୍କୁ ଡାଇରେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ପୁରା ଡାଇରେକ୍ଟ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରୁ ଆପଣ ପାଇପାରିବେ। ତଥା ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେମାନେ ଅତି ଶୀଘ୍ର କରିପାରିବେ। ତାହେଲେ ଏହିପରି କଲେ ଆପଣଙ୍କ ପାଇଁ ଅତି ଶୀଘ୍ର କ'ଣ ହେବ, ନେକ୍ସଟ ଆପଣଙ୍କ ଶୀଘ୍ର ଏହାର ସମାଧାନ ପାଇପାରିବେ। ଏବଂ OSSTET regarding ଆମେ ଏକ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ନେବାକୁ ଆଣିବା ପାଇଁ ଯାଉଛୁ OSSTET result ବିଷୟରେ। ତାହେଲେ ଆପଣ ସେଥିପାଇଁ ଅପେକ୍ଷା କରନ୍ତୁ। ଅତି ଶୀଘ୍ର ଆଜି ହିଁ ଆପଣଙ୍କର OSSTET result ବିଷୟରେ ଏ ଖବର ଆସୁଛି, ଆଉ ତା'ର ଆମେ ଖବର ଅତି ଶୀଘ୍ର ଆମେ ଆପଣମାନଙ୍କୁ ଦେବୁ। ସେଇଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆମେ ଅତି ଶୀଘ୍ର ଆପଣଙ୍କ ପାଇଁ OSSTET result ସମ୍ବନ୍ଧିତ ଖବର ଅତି ଶୀଘ୍ର ଆସୁଛି, ତେଣୁ ଆପଣମାନେ ତା ପାଇଁ ୱେଟ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆସିବ, ଆପଣମାନେ ସେଥିପାଇଁ ୱେଟ୍ କରିକି ଥାଆନ୍ତୁ। ଆଉ ଏହିପରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ନେକ୍ସଟ ଇନଫର୍ମେସନ୍ ପାଇବା ପାଇଁ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟାକୁ। ଆଉ ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟଙ୍କୁ ବି ସେୟାର କରନ୍ତୁ, ଯେପରିକି ସେମାନେ ବି ୟା ବିଷୟରେ ତାର ଫାଇଦା ପାଇପାରିବେ ଆଉ ସମସ୍ତଙ୍କର ତାହାର ମଙ୍ଗଳ ହୋଇପାରିବ। Thanks for watching this video.